ବ୍ରେକ୍ ପରେ ସ୍ୱାଗତ। ବିଡିଓଙ୍କୁ ମାଡ଼ ମାରି ଗିରଫ ହୋଇଥିବା ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଏବେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କାଲି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ସେଠାରେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ତେବେ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ଏବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରେ ସୁବାସଙ୍କୁ ଭେଟିଛନ୍ତି ଆମ ଦେବଗଡ଼ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ।
ଦେବଗଡ଼ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ଅସୁସ୍ଥ ହୋଇପଡ଼ିଛନ୍ତି। ବର୍ତ୍ତମାନ ସେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କେମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ରହିଛି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଆପଣଙ୍କର?
ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ମୋର ସବୁବେଳେ ମାନେ ଛାତି ପେନ୍ ହେଉଛି, ସୁଗାର ବଢ଼ିଯାଇଛି, ତାପରେ ଆପଣ ହାଇ BP ରହୁଛି।
ଆଜ୍ଞା, ଆପଣ ଗିରଫ ଘଟଣାକୁ କେମିତି ଦେଖୁଛନ୍ତି? ଗିରଫ ଘଟଣା କ'ଣ କହିବେ?
ଗିରଫ ଘଟଣା ତ ସମ୍ପୂର୍ଣ୍ଣ ଯାହା କିଛି ମାନେ ଏଫଆଇଆର୍ ଦିଆଯାଇଛି, ବିଡ଼ିଓ ମହୋଦୟ ଦେଇଛନ୍ତି, ପୁରା ସମ୍ପୂର୍ଣ୍ଣ ମିଥ୍ୟା କଥା। ମାନେ ସେ ମନଗଢ଼ା କାହାଣୀ କହିକିରି ଗୋଟେ ଦିଆଯାଇଛି। ଆକ୍ରୋଶମୂଳକ ଭାବରେ ମୋତେ ମାନେ ଆଜି ଆରେଷ୍ଟ କରାଯାଇଛି। ଯେହେତୁ ମୁଁ ପ୍ରଥମ କରି ବିଡ଼ିଓ ନାଁରେ ଦେଲି ଏତଲା, କିନ୍ତୁ ବିଡ଼ିଓ ଉପରେ କୌଣସି ଆକ୍ସନ୍ ହେଲା ନାହିଁ। କିନ୍ତୁ ବିଡ଼ିଓ 2-3 ଘଣ୍ଟା ପରେ ଦେଇକିରି ଆଉ ମୋତେ ରାତି ଅଧିଆ ଭଳିଆ ଆରେଷ୍ଟ କରାହେଇକିରି ଅଣାଗଲା। ଆଉ ମୋର ଏଠି ମୁଁ ମାଡ଼ ପିଟ କୌଣସି ପ୍ରକାର ଆମେ କିଛି କରିନାହିଁ, ଜାଣିନାହିଁ କିଛି, କିନ୍ତୁ ମିଥ୍ୟା ଗୋଟେ ଅଭିଯୋଗ କରିକିରି ମାନେ ଆରେଷ୍ଟ କରାଯାଇଛି, ଯେଉଁଟାକି ମାନେ ପ୍ରଶାସନ ଦେବଗଡ଼ ଜିଲ୍ଲାରେ ଗୋଟେ ହିଟଲର ଶାସନ ଚଳେଇଛି। ସେଠି ଲୋକ କେହି କହିବା ପାଇଁ କୌଣସି ଅଧିକାର ନାହିଁ। ଆମେ ଜନପ୍ରତିନିଧି, ଆମ ଲୋକ ମାନେ ଆମକୁ ଭୋଟ ଦେଇକି ଜିତେନ୍ତୁ। ମୁଁ ବିଧାୟକ ହିସାବରେ ଯେଉଁ ଭଳିଆ ଭାବରେ ଅଫିସରମାନଙ୍କୁ ସମ୍ମାନ ପାଇବା କଥା, ମୁଁ କିନ୍ତୁ ଆଜି ସେଠି ସମ୍ମାନ ମିଳୁନାହିଁ କି ଏଠି ଅଫିସରମାନେ କେହି, ଆମେ ବିରୋଧୀ ଦଳର ବିଧାୟକ ହେଇଥିବା ଦୃଷ୍ଟିରୁ ସେମାନେ ଆମକୁ ଖାତିର କରୁନାହାନ୍ତି। ଉପରୁ ତାଙ୍କୁ କୌଣସି ପ୍ରକାର ନିର୍ଦ୍ଦେଶ ହେଇଛି, କ'ଣ ହେଇଛି ମୁଁ ଜାଣିନାହିଁ। ଆଉ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ଆଜି ସବୁ ଅଫିସର ସବୁ କାମ ଚାଲିଛି, ଯେଉଁଟାକି ସବୁ ପ୍ରକାର ବାଧା ବିଘ୍ନ ହେଉଛି। ଆଜି କୌଣସି ଅଫିସର ଆଜି ବିଡ଼ିଓ ମହୋଦୟଙ୍କୁ କୌଣସି ପଚାରିବାର ଅଧିକାର ବି ବିଧାୟକର ନାହିଁ। ଆଉ ସିଏ ବି ଯେଉଁଭଳି ଭାବରେ ବେଖାତିର କରିକି କଥାବାର୍ତ୍ତା କରୁଛନ୍ତି, ସତ ଯେମିତି ସେମାନେ ଗୋଟେ ଗୋଟେ ଗଭର୍ଣ୍ଣର ଭଳିଆ କଥାବାର୍ତ୍ତା କରୁଛନ୍ତି।
ଇଏ ଥିଲେ ଦେବଗଡ଼ ବିଧାୟକ, ଆମକୁ ଏକ୍ସକ୍ଲୁସିଭ୍ ତଥ୍ୟ ରଖୁଥିଲେ। ଗିରଫ ହେବା ପରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଅନ୍ୟପଟେ ତାଙ୍କୁ ଜାଣିଶୁଣି ଅଗଣତାନ୍ତ୍ରିକ ହିସାବରେ ଗିରଫ କରାଯାଇଥିବା ମଧ୍ୟ ଯାହା ଆମକୁ ପ୍ରତିକ୍ରିୟା ରଖୁଥିଲେ। ଏବଂ ଇଏ ଥିଲା ଦେବଗଡ଼ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ଥିଲା। ଗିରଫ ହେବା ପରେ ସେ ଆମକୁ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ଆପଣମାନେ ସିଧାସଳଖ ଶୁଣିପାରୁଥିଲେ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍।